ଦେଖୁନ୍, ବାନ୍ଦୁପାଲି ଗାଁକେ ଏନ୍ତା ଅନେକ ପ୍ରକାର ପେସେଣ୍ଟ ମାନେ ଆସିଛନ୍। କାହାକେ ବୋହି କରି ଆନୁଛନ୍ ତ କାହାକେ ଖଟା ବୁହା ଲାଗୁଛେ। ଇ ଜାଗାନୁ ସବୁ ପେସେଣ୍ଟ ମାନେ ଭଲ୍ ହେଇକରି ଯାଉଛନ୍। ଗୋଟେ ଦୁଇଟା ନାଇଁ, 16ଟା ଦେବୀନୁ ସେ ବରଦାନ ପାଇଛନ୍।
ଦେଖୁନ୍, କେନ୍ତା କେନ୍ତା ଲୋକକେ ବି ଆନୁଛନ୍ ଟିକେ ଦେଖୁନ୍, ସବେ ଠିକ୍ ହେଇକରି ଯାଉଛନ୍।
ଇ ଗାଁଟା ବରଗଡ଼ ଜିଲ୍ଲାର ପଦମପୁର ବ୍ଲକ ଭିତରେ ରହିଛେ ବାନ୍ଦୁପାଲି ଗାଁ।
ତାରମାନେ ମା ପ୍ରସନ୍ନ ହେଇଛନ୍।
ତ ଦେଖୁନ୍ ଆଜ୍ଞା, କେନ୍ତା କେନ୍ତା ଲୋକ ଆନୁଛନ୍, କେନ୍ତା ବୋହିକରି ନଉଛନ୍, ପାରାଲିସିସ୍ ସବୁ ଠିକ୍ ହେଇଯାଉଛନ୍। ଅଛନ୍ ସେ ଛୁଆ ବେଲୁ କଥା କହି ନାଇଁ ପାରୁଥାଇ, ଆଜି କଥା କହିପାରୁଛନ୍ ମାଙ୍କର ପ୍ରସନ୍ନୀରୁ। ତ ପଚରମୁ ବାବୁକେ କଥା ପଦେ କଥା ମା।
ବାବୁ।
ବାପା।
ବାବା।
ଦାଦା।
ଦାଦା।
ତ ଦେଖୁନ୍, ମାଙ୍କ ପ୍ରସନ୍ନୀରୁ କେନ୍ତା ବାବୁ କଥା କହିପାରୁଛନ୍। ତ ଆଉ ଗୋଟେ ବି ବାବୁ ଅଛନ୍, ସେ ତାହାକେ ପଚରାମା। ତ କହ ବାବୁ।
ବାବା।
ଦାଦା।
ଦାଦା।
ତ ଦେଖୁନ୍, ସେ ବାବୁ ବି କହିପାରୁଛନ୍। ଠିକ୍। ତ ଦେଖୁନ୍, ଓ କହୁନ୍।
ବାବା।
ମା।
ବା।
କାକା।
କା।
ଦାଦା।
ଦାଦା।
କହ ମା, ମା।
ବାବା।
ମା।
ବା।
ବାପା।
ବାବା।
ଦାଦା।
ଦାଦା।
କାକା।
ବା।
ମା।
ବା।
ଦେଖିପାରୁଥିବେ, ସବୁ କହିପାରୁଛନ୍। ତ ମାଙ୍କ ପ୍ରସନ୍ନୀରୁ, ମାଙ୍କର ଆଶୀର୍ବାଦରୁ ସବୁ କହିପାରୁଛନ୍ ବାବୁମାନେ, ଯେନ୍ଟା ଛୁଆ ବେଲୁ ଜନମ ବେଲୁ କଥା କହି ନି ପାରୁଥାଇ ସେମାନେ।
କୁମାର ଦାବର।
କେନ୍ ଗାଁ ଆପଣ ଆଜ୍ଞା?
ଛିନ୍ଦେଇଗଲାନ ଆସିଛେ।
କେନ୍ତା ଜାଣିଲେ ଯେ ଗାଁକେ ଆସିଲେ?
ମୋବାଇଲ ଦେଖିକରି, ଆଉ ଆମର୍ ଦାଦା ଥିଲେ ଫୋନ୍ କରିଥିଲେ, ଆସ ବୋଲିକରି କହିଲେ।
ବାବୁମାନେ ଦୁଇଟା ଛୁଆ ବେଲୁ କଥା କହି ନି ପାରୁଥାଇ?
ହଁ, ନି କହୁଥାଇ।
ଇହାଦେ କେନ୍ତା କହିପାରୁଛନ୍?
ଇହାଚିନ୍ ଟିକେ କହୁଛନ୍, ଟିକେ ବନେ କହୁଛନ୍।
ଟିକେ ବନେ କହୁଛନ୍।
ହଁ। ହଁ।
ମା ବାପା ସବୁ କହିପାରୁଛନ୍?
ହଁ।
କେତେ ବର୍ଷ ହେଇଛେ?
ବଡ଼ ଛୁଆ 4 15 ବରଷ 4 ମାସ ହେଇଛେ।
ଆଉ ସାନଟାକେ?
ସାନଟାକେ ଏଇଟା 11 ବରଷ ହେଇଛେ।
ଏଇଟା ଛୁଆ ବେଲୁ ପୁରା ଟୋଟାଲି କଥା କହି ନି ପାରୁଥାଇ?
ନି କହୁଥାଇ।
ମାନେ ଇହାଦେ ଠିକ୍ କହୁଛନ୍, ମା ବାପା ଦାଦା ସବୁ କହୁଛନ୍?
ହଁ।
ବେଲେ ପଢ଼ି ପୁଢ଼ା ଯାଉଛନ୍?
ହଁ, ବଡ଼ ଛୁଆ ଏଥର କଲେଜ ଯିବା, ଆଉ ସାନଟା 6 ପଢ଼ିଛି।
ପଢ଼ାପଢ଼ି କେନ୍ତା କରୁଛନ୍?
ପଢ଼ାପଢ଼ି ଭଲ୍ କରିଛନ୍।
ମାଙ୍କର ପ୍ରସନ୍ନୀରୁ, ମାଙ୍କର ଦୟାରୁ ମା ଯେତେବେଳେ ଫୁକି ଦଉଛନ୍, ସେତେବେଳେ କୁନା କଥା କହିପାରୁଛେ, ଛୋଟା ଚାଲି ପାରୁଛେ, ମହେରା ଶୁନି ପାରୁଛେ। ଅର୍ ବି କେତେ ରୋଗ ଅଛେ ଯେନ୍ଟାକି ମା ଥରେ ଫୁକିଦେଲେ ସବୁ ଠିକ୍ ହେଇଯାଉଛନ୍।
ତ ତୁମେ କେନୁ ସେଇଟା?
ଆମେ ସ୍ୱାଦି ଟିକରା।
କେନୁ?
ସ୍ୱାଦି ଟିକରା।
ସ୍ୱାଦି ଟିକରା କେନ ସେଇଟା?
ସହରା ଟିକରା, ବରଗଡ଼ ପାଖେ।
କେଁ ହେଲା ଯାଇଥିଲ?
ପେଟ୍ ଚେଉଥିଲା ଏଇ ଛୁଆର, ସବୁ ଡକ୍ଟରଖାନା ଆଡ଼ୁ ବୁଲେଇ ଆଣିଥିଲୁ ନ ବୋଇଲେ ଏଇଟା ମାଙ୍କ ନିକେ ପେଟ୍ ଚେଉଛେ ବୋଲି ଆଣିଛୁ।
ମାଙ୍କୁ ଯେତେବେଳେ ଦେଖାଲ, ଇହାଦେ କେନ୍ତା ଲାଗୁଛେ?
ଇହାଦେ ପେଟ୍ ନାଇଁ ଚିଆବାର ବୋଲଛେ, ଆରୁ ତୁମ ପରି ଅଛି।
ଇଆଡ଼େ ଟିକେ ଦେଖ।
ଦେଖିଲେ ତ ବେଟା, ମୋର୍ ପେଟ୍ ଚେଉଥିଲା, ଛାଡ଼ିଗଲା ବଲ କହିନେ।
ଛାଡ଼ିଗଲା।
ଛାଡ଼ିଗଲା, ପୁରା ଭଲ ଲାଗୁଛେ?
ଭଲ ଲାଗୁଛେ ବଲ ବଡ଼ ତୁଣେ କହ।
ଭଲ ଲାଗୁଛି।
ତ ଦେଖିପାରୁଥିବେ, ଏଇଟା ମା ଭଉଣୀମାନେ ଟୋକନ ଲାଗି ଲାଇନ୍ ଲାଗିଛନ୍। ମା ନ ଦେଖି ହେବାର୍ ଲାଗି କେତେ କେତେ ଧୁରିଆନୁ ଆସୁଛନ୍ ଆଉ ମା ମାନେ ଲାଇନ୍ ଲାଗିଛନ୍ ଟୋକନ ଲାଗି। ଦେଖୁନ୍, କେତେ ପ୍ରବଳ ଭିଡ଼ ଖାଲି ମା ନ ଦେଖିବାରେ। ଏଇଟା ଦେଖୁନ୍, ଆଜ୍ଞା ମାନେ ଲାଇନ୍ ଲାଗିଛନ୍ ଟୋକନ ଲାଗି। କିଏ ଶହ ଶହ କିଲୋମିଟର ଆସୁଛନ୍ ତ କିଏ 200 କିଲୋମିଟର ଆସୁଛନ୍ ଆରୁ ଟୋକନ ପାଇଲେ ଦେଖି ହେଇପାରୁଛନ୍। ତ ଦେଖିପାରୁଥିବେ, ସେଇଟା ଯେନ୍ ଠିଆ ହେଇଛନ୍ ମାଟା, ସେ ମାକେ 16ଟା ଦେବୀ ପ୍ରସନ୍ନ ହେଇଛନ୍। ଆରୁ ଯେନ୍ ପେସେଣ୍ଟକେ ସେ ମା ହେଟା ଛିଉଛନ୍, ଫୁକି ଦଉଛନ୍, ସେ ପେସେଣ୍ଟଟା ଭଲ୍ ହେଇଯାଉଛନ୍। ତ ସେମାନ ଦର୍ଶନ କରବାର୍ ଲାଗି, ସେ ମାକେ ଦର୍ଶନ କରବାର୍ ଲାଗି ଲୋକ୍ ହଜାର ହଜାର ଲୋକ୍ ଆସୁଛନ୍ ଆରୁ ଦର୍ଶନ କର୍ମା ବୋଲି ଚାହୁଁଛନ୍। କେତେ ପେସେଣ୍ଟ ଆସୁଛନ୍ ତା ମାନ ଦେଖି ହେମା, ଭଲ୍ ହେମା ବୋଲିକରି।
5 ଦିନ ତକ୍ ବାନ୍ଧୁପାଲିକେ ସବୁ ଟାର୍ଗେଟ୍ ହେଇଯାଇଛେ, ସବୁ ଆର୍ ନମ୍ବର ହେଇଛେ ବୋଲେ 5 ଦିନ ତକ୍ ମା ମାନେ ତୁମେ ଟିକେ ବନ୍ଦ ହେଇ ରହିଥ ବୋଲେ କେନ୍ ଜାଗାକେ ଗଲେ ସେ ଜାଗାକେ ଡାକ୍ତରଖାନା ଗଲେ ସକାଳୁ ବେଲ ବୁଡ଼ା ତକ୍ ରହୁଛୁ, ଇନ 5 ମିନିଟ୍ ବି ରହିନି ପାରବା ବୋଲେ ତୁମେ 5 ଦିନ ଟିକେ ବନ୍ଦ ହେଇ ରହିଥ, ଆସିକରି ଇନ କାଁ କାମ କରବ ମା ମାନେ ବୋଲେ ତୁମେ ଟିକେ 5 ଦିନ ରହ।
ଯେଉଁ ମା ବାନ୍ଦୁପାଲି ଗାଁରେ ଉଭାଇଛନ୍, ସେଇ ମା ଜଗତ ଜନନୀ, ଜଗତକର୍ତ୍ତା ମାଙ୍କ କରୁଣାମୟ ମା ମାରିପାରନ୍ ତାରିପାରନ୍। ତାଙ୍କର୍ ଶକ୍ତିମୟୀ ଶକ୍ତି ମା ତାଙ୍କର୍ ଦୟାରୁ କୁନ୍ଦା ଲୋକ ବି କଥା କହିପାରୁଛନ୍, ଚାଲି ନି ପାରିଲା ଲୋକ ବି ଚାଲି ପାରୁଛନ୍। ମାଙ୍କ ଦୟାରୁ ମାଙ୍କ ସଦାସର୍ବଦା ବେଲେ ମାଙ୍କର ପୁଅ ଉପରେ ଆଶୀର୍ବାଦ ବି ଥାଉ। ଏମିତି ଭାବରେ ବାନ୍ଦୁପାଲି ଗାଁରେ ମାଙ୍କର ବାନା ଉଡ଼ୁଥାଉ ଏବଂ ମା ପ୍ରତି ଯେତେ ବି ଭକ୍ତ ବୃନ୍ଦମାନେ ଆସୁଛନ୍ତି ଦୂର ଦେଶାନ୍ତର ଦେଶରୁ, ବହୁତ ବହୁତ ଜିଲ୍ଲାରୁ ଆସିକରି ମା ପାଖେ ଦୁଃଖ ଏବଂ ଗୁହାରି ଜଣାଇବା ପାଇଁ ଆସୁଛନ୍ତି। ସେଇ ମା କିମ୍ବା ଦୁଃଖୀ କଷ୍ଟି ରୋଗ ବ୍ୟାଧି ମା ତାକୁ ଦେଖିଦେଲେ ବି ଆରୋଗ୍ୟ ହେଇଯାଉଛନ୍ତି। ଏବଂ ଯେଉଁ ବାନ୍ଦୁପାଲି ଗାଁରେ କମିଟି ଗଠନ କରାହେଇଛି, ସେଇ କମିଟି ଭାଇମାନେ ଅତି ସୁନ୍ଦର ଭାବରେ ସେଇ ଲୋକମାନଙ୍କୁ ଏବଂ ଭକ୍ତ ଜନମାନଙ୍କୁ ଶାନ୍ତି ଶୃଙ୍ଖଳାରେ ମା ପାଖକୁ ଆଣିକରି ଦେଖାଇ ପାରୁଛନ୍ତି। ଏବଂ ବାନ୍ଦୁପାଲି ଗ୍ରାମରେ ଅନେକ ଜାଗାରୁ ଭକ୍ତବୃନ୍ଦମାନେ ଆସିଛନ୍ତି, ତାଙ୍କର ପାଇଁ ବି ଖାଇବାର।